ଆଉ ବାସୁଦା ବି ଆପଣକେ ଏଫର୍ମ କରୁଛନ୍ ଯେ ନାଇଁ, 10 ମିନିଟ୍ 11 ମିନିଟ୍ ନାଇଁ ହେବା କଥା। ଓକେ, ବହୁତ ବଢ଼ିଆ ସୁନ୍ଦର କଥା। ସାମ୍ନାରେ ବସିଛନ୍ sub collector sir, professor Shivaprasad Behera, Basuda, ଆଉ ସମସ୍ତେ ତ ଆମର ଚିହ୍ନା ପରିଚୟ ଲୋକ। ଆଜି ଗୋଟେ ଡାୟଲଗ୍ରୁ ଆରମ୍ଭ ହେଉଛି। ଆଉ ଆମର ପଙ୍କଜ ଭାଇ କହିଲେ ଯେ ଗୋଟେ ମୁଭମେଣ୍ଟ, ପଲିଟିକାଲ କଲଚର ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ। ଲୋକଙ୍କ ଯେଉଁମାନେ ସଫରର୍ସ, ସେମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ ତାଙ୍କର ରାଇଟ୍ସ ଏଣ୍ଟାଇଟଲମେଣ୍ଟ ପାଇଁ, ଆଉ ସେଇଟା ଏକା we out. ଠିକ୍ କଥା। ଆମକୁ ଯେତେବେଳେ 18 ବର୍ଷ ହେଉଥିଲା, ସେତିକି ବେଳକୁ ରାଜୀବ ଗାନ୍ଧୀ ତାଙ୍କର ୱାଇଫ୍ ସହିତ ସୋନିଆ ଗାନ୍ଧୀ ଆସିଲେ। ନୂଆପଡ଼ା ଜିଲ୍ଲା ସେତେବେଳେ ଜନ୍ମ ହେଇନଥିଲା। 1985 ମସିହାରେ ଆମେ ଖଡ଼ିଆର ଲୋକ, ଆମର ଗାଁ ଠାରୁ ଦୂରେ ଫାନସପୁଞ୍ଜିର ଗାଁ। ଆଉ ଫାନସପୁଞ୍ଜିର ଗାଁକେ ଆମେ ଦେଖିଗଲୁ। ଫାନସପୁଞ୍ଜିକେ ଦେଖବାକେ ଯେ ଆମେ ନେଇ ଯାଇଥାଇ, ସେଟା ଥିଲା ଜୁଲାଇ 27, 1985। ଆମକେ 18 ବରଷ ହେଉଥିଲା। ଆଉ ଆମେ ଯେତେବେଳେ ଗଲୁ ସେଠିକି, ତାର ଘରକେ ତ ଚାରିଆଡ଼େ ପୋଲିସ ମାନେ ଜଗିଥିଲେ। ଆଉ ରାଜୀବ ଗାନ୍ଧୀ ଆସିଲେ, ସୋନିଆ ଗାନ୍ଧୀ ଆସିଲେ। ମୁଁ ସତ୍ କଥା କହୁଛେ, ଆପଣମାନକେ ମିଛ ନେଇ କହିବା। ମୁଁ ତାର ପୂର୍ବରୁ ଭାରତୀୟ ବେଲେ ଆମର ଶ୍ରୀକାନ୍ତା ଭଳିଆ ଦିଶୁଥିବାଟା କି ଆମର ଶିବପ୍ରସାଦ ବେହେରା କି ସବ୍ କଲେକ୍ଟର ସାର୍ କି ଭୋଇ ଆଜ୍ଞା କି ମୋର ଭଳିଆ କଲିଆ ଲୋକ କି ଏମିତି ଏତକରି ଲୋକ ଏନ୍ତା ଭାବୁଥିଲି। ପ୍ରଥମ ଥର ମୁଇଁ ଦେଖିଲି ରାଜୀବ ଗାନ୍ଧୀକେ ଏତେ ଗୋରା ଆରୁ ଲାଲ, ଆଉ ତାଙ୍କର ୱାଇଫ୍ ବି ଏକଦମ। ମୁଇଁ ଭାବିଲି ଯେ ଏମାନେ ତ ବିଦେଶ, ଆମର ଦେଶର ଲୋକ ନାଇଁ ହେଇଥିବେ, ଏଟା ବିଦେଶୀ ହେଇଥିବେ। ପାଖାପାଖି 100ଟା ଶବ୍ଦର ବିନିମୟ ହେଇଥିଲା। ରାଜୀବ ଗାନ୍ଧୀ ଆଉ ଫାନିସ ପୁଞ୍ଜି ଭିତରେ କଥାବାର୍ତ୍ତା 100ଟା ଶବ୍ଦ ଭିତରେ ହେଇଥିବା କି 50ଟା ଶବ୍ଦ ଭିତରେ ହେଇଥିବା। ତାର ପୂର୍ବରୁ ଗୋଟେ ନ୍ୟୁଜ୍ ପେପରରେ ବାହାରି ଯାଇଥିଲା ଯେ ଫାନସ ପୁଞ୍ଜି ନାମକ ଗୋଟେ ଲେଡି, ସେ ତାର ନନ୍ଦନକେ 40 ଟଙ୍କାରେ ବିକ୍ରି କରିଦେଲା। ସେନ୍ସେସନାଲାଇଜେସନ ଅଫ ନ୍ୟୁଜ୍ ବାର ସାରା। ମୃତ୍ୟୁ ମୁଖରୁ ବଞ୍ଚିବା କାଜେ 40 ଟଙ୍କାରେ 14 ବର୍ଷର ତାର ନଣନ୍ଦକେ ଗୋଟେ ଲୋକକେ, ବନ୍ଦିତା ପୋଡ଼କେ ବିକିଦେଲା ଫାନସ ପୁଞ୍ଜି। କାହାକେ ବିକିଦେଲା ସେଟା? ନେ ବିଦ୍ୟାଧର ପୋଡ଼କେ। ଏ ବିଦ୍ୟାଧର ପୋଡ଼ କିଏ ନେ? ଆଜି ପର୍ଯ୍ୟନ୍ତ କେହି ବି ନେଇ ଜାନବା ଯେ ବିଦ୍ୟାଧର ପୋଡ଼ ତାର ଭଞ୍ଜା ଏକା ହେବା ରିଲେସନ। ଚାଲିଛି, ନ୍ୟୁଜ୍ ଚାଲିଛି, ଚାଲିଛି। କିଛି ଦିନ ପୂର୍ବେ ସେ ରୁବେନ ବାନାର୍ଜୀ ବି ସେ କଥା କହିଲେ। ଖୁବ ସୁନ୍ଦର କଥା। ବାହାରୁ ଖୁବ ଲୋକ ଆସନ୍। ଦେଖୁନ୍, ମୁଇଁ ତ ବୋଡ଼େନର ଲୋକେ, ଜଙ୍ଗଲ ଭିତରର ଲୋକେ। ମାସେ ପୂର୍ବରୁ ମୋର ଗୋଟେ ଷ୍ଟୁଡେଣ୍ଟକେ ବସେଇକରି ମୁଇଁ ଆଣିଲି। ଖଡ଼ିଆରରୁ ବୋଡ଼େନକେ ଯଦି ଯିବେ, ଏକ୍ଜାକ୍ଟଲି 13 କିଲୋମିଟର ଜାଗାରେ ବାସୁଦା ଡୁରକାମୁଡ଼ା ବୋଲିକରି ଗାଁ ଅଛି, ରାସ୍ତାରେ ପଡ଼୍ସି ସତନାମୀ ପଡ଼ା। ମୁଁ ବୋଡ଼େନୁ ଫିରୁଥାଏ, ଗୋଟେ ପିଲା ହାତ ମାରିଲା, ମୋର ଷ୍ଟୁଡେଣ୍ଟ ପ୍ରତାପ ସତନାମୀ ହାତ ମାରିଲା। କାଁ ହେଲା ବେଟା? ନାଇଁ ସାର୍, ମୁଁ ଖଡ଼ିଆର ଯିବି। କାଁ ଯେ ଯିବି? କାହିଁକି ଯେ ଯିବୁ? ନାଇଁ ସାର୍, ATMରେ ଟଙ୍କା ବାହାର କରିବି। କାଁ ଯେ ଟଙ୍କା ବାହାର କରିବୁ? ଆମେ ମାନେ ଆନ୍ଧ୍ର ଯାଉଛୁ। +2 ପାସ୍ କରିଛେ ପିଲା, ଖଡ଼ିଆର ITIରେ ତାର ଆଡ଼ମିସନ୍ ଲିଷ୍ଟରେ ବାହାରିଛେ। 5000 ଟଙ୍କା ନେଇଥାଇ ଆଡ଼ମିସନ୍ ନେଇ ପାଇ। ମୋର ନିଜର ଷ୍ଟୁଡେଣ୍ଟ, ଆଡ଼ମିସନ୍ର ଟାଇମ୍ ପଲେଇ ଗଲାନ। ଦୁଇ ବୁହେନ ସ୍କୁଲରେ ପଢ଼ୁଛନ୍, ହାଇସ୍କୁଲ। ମୋର ନିଜର ଛାତ୍ର, ସେ କହିଲା, ଆମେ ଯିମୁ ସାର୍, ଆନ୍ଧ୍ରକେ ଯିମୁ, ବାପାର ଦେହ ଭଲ ନାଇଁ ନା, ଆସବା ବଛରେ ଭଉଣୀକେ ବିହା କରମୁ, କେନ ଟଙ୍କା ଏତ୍କି ପାଇମୁ? ଆଉ ଖାଲି ଗୋଟେ ମାତ୍ର ଉପାୟ ଅଛି ଯେ ମୋତେ ଆସବା ବର୍ଷକେ ଯଦି ପଢ଼ବାର ଅଛି, ମୋର ଭଉଣୀର ଯଦି ବାହା କରବାର ଅଛି, ଜମିନ ତ ନେଇ, କାମ ତ ନେଇ ଏ ଗାଁ, ମୋତେ ତ ଇଟା ଭାଟି ଯିବାର ପଡ଼ବା। ଲାଖେ 1.5 ଲାଖ ଟଙ୍କା ମିଲିଗଲା ଗୋଟେ ବର୍ଷର ବେଲେ ଭଉଣୀର ବାହା ହେଇପାରବା, ବାପାର ବି ଚିକିତ୍ସା ହେବା ଆର୍ ମୋର ବି ଆଡ଼ମିସନ୍ ହେବା। This is the stark reality of Nuapada. ଆରୁ କେତେବେଳେ ଯଦି ସେ ଗୋରା ପିଲା, ଇଂଲଣ୍ଡର ପିଲା ବବ୍ କରିର କଥା କହିବେ, ବବ୍ କରି ଆସିଲା, ଆମର ସଙ୍ଗେ ରହିଲା ବୋଡ଼େନରେ 20 ଦିନ ତକ ରହିଲା ମୋର ସଙ୍ଗେ, ଗୋଟେ ରୁମ୍ରେ ଶୋଇଲା ଭୁଇଁତି, ଗାଁ ଗାଁ ବୁଲିଲା। ଠିକ ଅଛି, ବହି ଲେଖଲା Politics of Poverty in Kalahandi ବୋଲିକରି। ଆମକେ ବି ବହି ପଠାଲା ସେ, ଆମର ନାଁ ବି ହେତି ଲେଖିଛି, ସାମୁଏଲ ଦାନୀ ବୋଲି ଲେଖିଛେ, ପଢ଼ବେ ସାମୁଏଲ। ସେ ବହି ଏତେ ଥିଓରି ଶିବ ଆଜ୍ଞା, ଇକୋନୋମିକ୍ସର ଥିଓରି ଭରିଛେ, ମାତ୍ର ସେତି ଲେଖିଛେ ବାସୁଦା, ଓଡ଼ିଶାରେ 31ଟା ଡିଷ୍ଟ୍ରିକ୍ଟ ଅଛେ ବୋଲି ଲେଖିଛେ। ନା ନା, ପ୍ଲିଜ୍ ଭେରିଫାଏ କରିବେ। ପଙ୍କଜ ଭାଇ ଲେଖିଛେ କି ନି? There are 31 districts in Odisha ବି ଲେଖିଛେ। ଏନ୍ତା ବି ପରସେପସନ୍ ହେସି। ମୁଇଁ ସେଟା ଏରର ହେଇଥାଇପାରେ, ନାଇଁ କହେବାର୍। 15 ଦିନ ରହିଲେ, କଳାହାଣ୍ଡି ବୁଲଲେ, ତାପରେ ଲେଖିଲେ PhD ଥେସି। ଖୁବ୍ ସୁନ୍ଦର କଥା। ଦେଖନ୍ତୁ, ଯେତେବେଳେ ଫାରସ ପୁଜିର ଘଟଣା ଘଟଲା, ଦୁଇ ଲୋକ ଆମର କଳାହାଣ୍ଡିର 93 ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଲା। ଯେନ୍ ଛୁଆ ବିକ୍ରି ଆପଣମାନେ ସମସ୍ତେ ନୂଆପଡ଼ାର ଗୋଟେ କଥା ମୁଇଁ ଆଜି କହୁଛି, ଆପଣମାନଙ୍କୁ ଟିକେ ଶୁଣନ୍ତୁ। 93ରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଲା, ତାର ପୂର୍ବରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲା। ଯେତେ ଘଟଣା ଘଟିଛି ସେ କୋମନା ଆର୍ ଖଡ଼ିଆର ବ୍ଲକ ଥି ଘଟିଛି। ଭବାନୀପାଟଣାରେ ନି ଘଟି, ଧରମଗଡ଼େ ନି ଘଟି, ଜୁନାଗଡ଼େ ନି ଘଟି। ସବୁ ଘଟଣା ଏ ଖଡ଼ିଆର, ସିନାପାଲି, କୋମନା, ବୋଡ଼େନ, ନୂଆପଡ଼ା। ହଁ କି ନାଇଁ? କି ମିଛ କହୁଛେ ମୁଇଁ? ଜିଲ୍ଲା ବିଭକ୍ତ ହେଇଗଲା ପରେ ଆଜକାଲ ସେମାନଙ୍କର ନେରେଟିଭ ଚେଞ୍ଜ ହେଇଗଲା ନା। ମୁଇଁ ଦୁଇଟା ସେମିନାର ଗଲି ନା କଳାହାଣ୍ଡିକେ, ଆର୍ ସେମାନେ କହୁଛନ୍ ଯେ ଆମର ଗୋଟେ ଅନ୍ନେସେସରି ଗୋଟେ କଲଙ୍କର ଇତିହାସ ଛାପି ଯାଇଛେ କଳାହାଣ୍ଡିର ନାମରେ, ଆମର ଜିଲ୍ଲାରେ ଏମିତି କିଛି ନାହିଁ। କଳାହାଣ୍ଡିର ନାମରେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଆସିଲା ସିଆଡ଼କେ ଗଲା, ନୂଆପଡ଼ାକେ ନିଏ ଆସେ। ଯେନେ ଘଟଣା ଘଟଲା ସେନକେ ନିଏ ଆସେ। କଳାହାଣ୍ଡିରେ ୟୁନିଭର୍ସିଟି ହେଲା, କଳାହାଣ୍ଡିରେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ହେଲା, କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଲା, OUAT ହେଲା, ନୂଆପଡ଼ାରେ କାଁଟା ହେଲା? ଯେନେ ଘଟଣା ଘଟନିଛେ ସେନେ କିଛି ନାହିଁ। ବାସୁଦା, ମୁଇଁ ମିଛ କହୁଛେ? ମିଛ କହୁଛେ? ଦୁଇ ଲୋକ କଳାହାଣ୍ଡିର, ସେ ବେଲକର କଳାହାଣ୍ଡି ଚିଠି ଗୋଟେ ଲେଖିଲେ। ସ୍ଥିତି ବହୁତ ଗମ୍ଭୀର ଥିଲା, ଆମର ସ୍ଥିତି ବହୁତ ଗମ୍ଭୀର। ଆମର ଏବେ ବି ରିଲେଟିଭ୍ସ ଅଛନ୍ ରାୟପୁରରେ, ଆରୁ ଆମର ଆହୁରି ପୁରୁଣା ରିଲେଟିଭ୍ସ ତ ଅଛନ୍ ଆସାମ ଥି, ଚା ବଗାନ ଥି ଅଛନ୍। ଆମେ ଯାଇଛୁ। ଆଉ ଗୋଟେ ଆସାମିଆରୁ କଳାହାଣ୍ଡିଆ ଭାଷା ଭିଜା ମିନା ଭାଷା କହେସନ୍ ସେମାନେ। ରାୟପୁର ଆମର ବହୁତ ଲୋକ ଅଛନ୍, ଦୁର୍ଗରେ ଅଛନ୍, ଭିଲାଇରେ ଅଛନ୍, ବିଲାସପୁରରେ ଅଛନ୍। ମୋର ଷ୍ଟୁଡେଣ୍ଟ ମାନେ ରାତିରେ ଫୋନ୍ କରସନ୍, ସାର୍ ଆମେ ଆଇଛୁ ଏନକେ ଦାଦନ ସମକ୍ଷଟି। ଏଇସବୁ ଘଟଣାକେ ଆମେ ଗୋଟେ ବୌଦ୍ଧିକ ଦୃଷ୍ଟିକୋଣରେ କେବେ ନି ଦେଖି, ଗୋଟେ ରିସର୍ଚ୍ଚର ହିସାବରେ ମୁଇଁ କେବେ ନି ଦେଖି, କି ଗୋଟେ ପଲିଟିକାଲ ଆକ୍ଟିଭିଷ୍ଟ ହିସାବରେ ମୁଇଁ କେବେ ନି ଦେଖି। ଏସବୁ ଘଟଣାକେ ମୁଇଁ ମୋର ନିଜର ସଫରର ଗୋଟେ ଭିକ୍ଟିମ୍ସର ଦୃଷ୍ଟିରେ ଦେଖବାକେ ଯେ ଚେଷ୍ଟା କରିଛି। ପହଲା ମେନସନ୍ ତ ହେଇଛେ ଡ୍ରାଉଟ୍। କଳାହାଣ୍ଡି ତ ଗୋଟେ ଡ୍ରାଉଟ୍ ପ୍ରୋନ୍ ଏରିଆ, ସମସ୍ତେ ଜାଣିଛ। ଡିଷ୍ଟ୍ରିକ୍ଟ ଗେଜେଟିୟର ଯଦି ପଢ଼ବେ ବେଲେ 1898ରେ ପହଲା ଉଲ୍ଲେଖ ହେଇଛି। ଆଉ ଯେନ୍ତା ଦାଦା କହୁଥିଲେ, ଆମର ପାଣିଗ୍ରାହୀ ଦାଦା କହୁଥିଲେ, ପ୍ରତି 10 ବର୍ଷରେ ଗୋଟେ ରେକରେଣ୍ଟ। ଗୋରାମାନେ ମେନସନ୍ କରିଛନ୍ 1898ର ପହଲା ଡ୍ରାଉଟ୍, ଭୟଙ୍କର ସ୍ଥିତି। ସେ ବେଲୁ ଏଖା କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡିର ତାର ଦାଦା ସେଟାକେ 56 ସାର ମରୁଡ଼ି କହେସନ୍, ବିଲକୁଲ ରାଇଟ୍। ସେ ବେଳୁ ଏଖା ଯେତେବେଳେ ଆସିଗଲା ଇଂରେଜମାନଙ୍କର ଅମଲରେ, ପୁରା ତାର ଟପୋଲୋଜି, ତାର ଇକୋଲୋଜି ପୁରା ଚେଞ୍ଜ ହେଇଗଲା। ଏତେ ଗଛ ଇନୁ ଯାଇଛେ ତାର ଠିକଣା ନାହିଁ। ବ୍ୟାମ୍ବୋ କମ୍ପାନୀ ଥିଲା, ଟିମ୍ବର କମ୍ପାନୀ ଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଖଡ଼ିଆର ଏରିଆର, ନୂଆପଡ଼ାର, କୋମନାର ଟିମ୍ବର ଆଜି ଇଂଲଣ୍ଡର ଘରେ ଘରେ ଅଛି। ଡିନ୍ୟୁଡେସନ୍ ପୁରା ଧ୍ୱଂସ ହେଇଗଲା। ଆଉ ଯେନ୍ ଗାଁ ମାନଙ୍କରେ ଆଗେ, ଆଜି ଆପଣ ଦେଖନ୍ତୁ ତ, ଯେନ୍ ଗାଁ ମାନଙ୍କରେ ଆପଣଙ୍କ ତେଲ ଘିନବାକେ ଯାଉଥିଲେ ବୋଲେ ତେଲି ଲୋକ ଥିଲା, ମୁଢ଼ି କିଣିବାକେ ଯାଉଥିଲେ ବୋଲେ, ମାଛ କିଣିବାକେ ଯାଉଥିଲେ ବେଲେ, ଯଦି କୁଲାର ସୁପାର ଝାଡ଼ୁ ଆର୍ ବାଣୁ ଥିଲା। ଆଜିକାଲ ପାଟଧରା ଉପରୁ ପହରିଆ ମାନେ ଫେରୁଥିସନ୍ ତଲକେ ସୋମବାର 8 ବୋଡ଼େନକେ, ଜଗିଥିସି ଆର୍ ଦେଖ୍ସି, ଦିନେ ଦିନେ ପଚରାସୁଁ, ସେମାନକେ ଦାଦି ବୋଲିକରି ଡାକସନ୍, ବୋଲେ ବଡ଼ ଭାଇ ବୋଲେ ଦାଦି, ଦାଦି ଆଜି ନେବି କି ପାରିଲ, ନେବି କି ପାରିଲ ନା ଦାଦି ବୋଲସନ୍। ଏ ଯେନ୍ ବାହାରନୁ ଯେତେ ଜିନିଷ ଯେତେ ଆସଲା, ସବୁ ଯାକ ଆସଲା। ପାଣ୍ଡେର ତାର ମାଠିଆ ଆର୍ ଚାହିଦା ନେଇ ରହି, ମାଛର ଚାହିଦା ବାହାରୁ ଆସଲା, ବାଉଁଶର ଚାହିଦା ବାହାରୁ ଆସଲା, ଲୋହରା और ଲୋହରା ନେଇ ହେଇପାରିଲା ନା, ଡମ୍ କପଡ଼ା ଆରୁ ନେଇ ରହିଲା ନା, ବାହାରୁ କପଡ଼ା ଆସିଲା। ଯେତେ ଆମର କୌଳିକ ବୃତ୍ତି ଥିଲା, ଗୋଟେ ଧୀରେ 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 ଧ୍ୱଂସ ହେଇଗଲା। ଫରେଷ୍ଟ ଧ୍ୱଂସ ହେଇଗଲା, କୌଳିକ ବୃତ୍ତି ଧ୍ୱଂସ ହେଇଗଲା। ଆପଣମାନକେ ମୁଇଁ 1941 ମସିହାର କଥା ଗୋଟେ କହିଦେଉଛି। 1941 ମସିହାରେ କଳାହାଣ୍ଡିରେ, ସରି, 1946 ମସିହାରେ କଳାହାଣ୍ଡିରେ 5497ଟା ପାରମ୍ପରିକ ଇରିଗେସନାଲ ସିଷ୍ଟମ ଥିଲା। ମୁଡ଼ା ଥିଲା, କୋଟା ଥିଲା, ବନ୍ଧ ଥିଲା, ସାଗର ଥିଲା, 5497ଟା ଥିଲା, ଧ୍ୱଂସ ହେଇଗଲା। ସେଟା ଆମେ ଦେଖୁଛୁ 1970 ବେଳକେ ସେଟା କମି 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 କରି ଆସିକରି ପଳେଇଗଲା। ସେ 5497ରୁ ସେଟା ଆସିଗଲା ଏକଦମ କମି କରି। ଆଉ ସେ ଯେନ୍ 5497 କେତେ ହେକ୍ଟରକେ ଚାଷ କରୁଥିଲେ, ଇରିଗେସନ୍ ହେଉଥିଲା? 38,684 ହେକ୍ଟର ଜମିକେ ସେଟା ଚାଷ ହେଉଥିଲା। ଆଉ 1927 ବେଳକେ ସେ 38,684 ହେକ୍ଟର ଜମିଟା ଧୀରେ ଧୀରେ କମିକରି 8007 ହେକ୍ଟର ଏକର ଜମିରେ। ଆଜି ମୋତେ ନେଇ ଲାଗ୍ବା ଯେ କୌଣସି ଗାଁର ବନ୍ଧ, କଟା, ଚହଲା, ମୁଢ଼ା ଇରିଗେସନ୍ କାଜେ ବ୍ୟବହାର ହେଉଛି ବୋଲିକରି। ଆପଣ ଯେକୌଣସି ନୂଆପଡ଼ାର ଗାଁକୁ ପଳେଇ ଯାଆନ୍ତୁ, ଖରା ମାସେ, ମେ ମାସରେ ସବୁ ପୋଖରୀ ଶୁଖିଯାଇଛି। ଆଜି ଯେକୌଣସି ଗାଁକୁ ଯାଆନ୍ତୁ, ପୁରା ଶୁଖିଯାଇଛି। ସୁତରାଂ ଯେତେ ସ୍କିମ୍ କଲେ ବି ଆମର, ଆପଣ ହଜାର ସ୍କିମ୍ ବି କରନ୍, ମାଇଗ୍ରେସନ୍କେ ଅଟକେ ନେଇ, ଇମ୍ପସିବଲ୍, ମାଇଗ୍ରେସନ୍କେ ଅଟକେ ନେଇ ପାରେ। ଗାନ୍ଧୀ ଥରେ କହିଥିଲେ କଥା, ଗାନ୍ଧୀକେ ଆମେ ସବୁବେଳେ ଅପୋଜ ବି କରସୁଁ କେତେ କେତେବେଳେ, କିନ୍ତୁ ଗାନ୍ଧୀ କହିଥିଲେ ଗୋଟେ ସୁନ୍ଦର କଥା ଯେ ଗୋଟେ ଗାଁ ସେଲ୍ଫ ସଫିସିଏଣ୍ଟ ହେବା କଥା। ଗାନ୍ଧୀର ତାଙ୍କର କଳ୍ପନା ଅଲଗା ଥିଲା। ଆଉ ନୂଆପଡ଼ାର କ୍ଷେତ୍ର କାଜେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଗାଁ ଯଦି ସେଲ୍ଫ ସଫିସିଏଣ୍ଟ ନେଇ ହେଲା ବଇଲେ ଇ ଦାଦନ ଶ୍ରମିକକେ ଅଟକେ ନେଇ ହୁଏ, କେହି ଅଟକେ ନେଇ ପାରନ୍। ଯେତେ ସ୍କିମ୍ କରନ୍ ଆପଣ, ତାଙ୍କର ଆକାଉଣ୍ଟରେ ଯେତେ ଟଙ୍କା ଭରନ୍, ପିଲା ଛୁଆକାର କାଜେ ସ୍କୁଲ ବନେଇକରି ସେନେ ବି ରଖନ୍ ଆନ୍ଧ୍ରପ୍ରଦେଶରେ, କାମ ନେଇ। ତାର ଭିଟାମାଟି ନେଇ ଛାଡ଼ବାର ତାର ଗୋଟେ ଏଖା ଉପାୟ ଅଛେ, ସେ ଗାଁକେ ତାହାକେ ଯଦି ଫେରେଇ ଦେବେ, ଯେନ୍ ଗାଁରେ ସେ ରହୁଥିଲା, ଯେନ୍ ଗାଁରେ ତାହାକେ ମାଛ ମିଲୁଥିଲା, ଯେନ୍ ଗାଁରେ ମୁଢ଼ି ମିଲୁଥିଲା, ଯେନ୍ ଗାଁରେ ପନିପରିବାର ମିଲୁଥିଲା, ରାୟପୁରର ମାର୍କେଟ ନାହିଁ, ଯେନ୍ ଗାଁରେ ଡମ୍ କପଡ଼ା ପିନ୍ଧୁଥିଲା, ଭୁଲିଆ କପଡ଼ା ପିନ୍ଧୁଥିଲା, ଯେନ୍ ଗାଁରେ ସୁନାରୀ ଥିଲା, ଯେନ୍ ଗାଁରେ ଲୋହରା ଥିଲା, ଯେନ୍ ଗାଁରେ ବଢ଼େଇ ଥିଲା, ସେଟା ଯଦି ଫେରେଇ ଦେବେ ବେଲେ ସେ ଗାଁନୁ ସେଲ୍ଫ ସଫିସିଏଣ୍ଟ ହେବା, ଆର୍ ଆଗକେ କେନ୍ ବାଟକେ ନେଇ। ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।